ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ଜାତୀୟ ଶିକ୍ଷାନୀତି ସମ୍ପର୍କିତ ସେମିନାରରେ ଦେଲେ ଉଦ୍ବୋଧନ। ଭାରତ ହେବ ଶିକ୍ଷାର ହବ୍। ଭାରତରେ କେବେ ନଥିଲା ଜ୍ଞାନର ଅଭାବ। ଆମକୁ ପୂରଣ କରିବାକୁ ହେବ ଯୁବ ସମାଜର ଆଶା ଆକାଂକ୍ଷା। ସଙ୍କଟର ମୁକାବିଲା କରିବା ଶିଖିଛି ଭାରତ। ଅକ୍ଷୟ ପାତ୍ର ମିଡ୍ ଡେ ମିଲ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ବୁଲି ଦେଖିଲେ ବିଶାଳ ଯାନ୍ତ୍ରିକ ରୋଷଶାଳା। 1800 କୋଟି ଟଙ୍କାର ବିକାଶ ପ୍ରକଳ୍ପ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 18,930 ଜଣ କରୋନାରେ ସଂକ୍ରମିତ। ନୂଆ ଭାରିଆଣ୍ଟ ସଂକ୍ରମଣ ପ୍ରତି ସତର୍କ ଦୃଷ୍ଟି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,25,305କୁ ବୃଦ୍ଧି। ଦିଲ୍ଲୀରେ 62 ଲକ୍ଷ ଟଙ୍କାର ପୁରୁଣା ନୋଟ ଜବତ, ଜଣେ ଗିରଫ। ପଶ୍ଚିମବଙ୍ଗ 24 ପ୍ରଗଣା ଜିଲ୍ଲାରେ 3 ଜଣ ତୃଣମୂଳ କଂଗ୍ରେସ କର୍ମୀଙ୍କୁ ହତ୍ୟା। ଗୁଳିମାଡ଼ କରି ବାଇକରେ ଆତତାୟୀମାନେ ଫେରାର। କଏନରେ ତୀବ୍ର ଉତ୍ତେଜନା। ପଞ୍ଜାବୀ ସଙ୍ଗୀତ ଶିଳ୍ପୀ ଓ ରାଜନେତା ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡ। ରାଜସ୍ଥାନର ଜୟପୁରର ଆଉ 3 ଜଣ ଗିରଫ। ଶିବ ପାର୍ବତୀଙ୍କ ସିଗାରେଟ ଟଣାକୁ ନେଇ ବଢିଲା ବିବାଦ। କାଳୀ ଫିଲ୍ମର ନିର୍ମାତାଙ୍କ ବିରୋଧରେ ଆସାମରେ ମାମଲା ରୁଜୁ କଲା ବଜରଙ୍ଗ ଦଳ। ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ବିବାଦୀୟ ମନ୍ତବ୍ୟକୁ ନାପସନ୍ଦ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବ୍ରିଟେନରେ କ୍ଷମତାସୀନ ଦଳର ମନ୍ତ୍ରୀ ଓ ସାଂସଦଙ୍କ ବିଦ୍ରୋହ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବୋରିସ ଜନସନ। 50 ଜଣ ମନ୍ତ୍ରୀ ଓ ସାଂସଦ ଇସ୍ତଫା ଦେବା ପରେ ପଦତ୍ୟାଗ କଲେ ବୋରିସ। ସଂକ୍ଷେପରେ ରାଜ୍ୟ ଖବର। ଶୁକ୍ରବାର ଓଡ଼ିଶା ଆସିବେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦିନ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ଯିବେ ନବୀନ ନିବାସ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ବିଧାନସଭାରେ ବିଜେଡିର ସବୁ ସାଂସଦ ଓ ବିଧାୟକଙ୍କୁ ଭେଟିବା କାର୍ଯ୍ୟକ୍ରମ। ଦ୍ରୌପଦୀଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 23ଟି ଜିଲ୍ଲାରୁ 428 ଜଣ ସଂକ୍ରମିତ ଚିହ୍ନଟ। କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମିତ। ଆଗକୁ ଟେଷ୍ଟିଂ ବଢିବ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା। କ୍ୟାପିଟାଲ ହସ୍ପିଟାଲରେ ପୁଣି ମୋବାଇଲ ଟେଷ୍ଟିଂ ବ୍ୟବସ୍ଥା। ରୁଚିକାଙ୍କ ଆତ୍ମହତ୍ୟା ପରେ ବି ଭୁବନେଶ୍ୱର ବିଜେବି କଲେଜରେ ବନ୍ଦ ହୋଇନାହିଁ ରାଗିଂ। ପୁଣି ରାଗିଂ ଅଭିଯୋଗ କଲେ ଯୁକ୍ତ 2 ଦ୍ୱିତୀୟ ବର୍ଷର ବାଣିଜ୍ୟ ଛାତ୍ର। ରୁଚିକାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଛାତ୍ର ସଂଗଠନଙ୍କ ରାସ୍ତାରୋକ। ମୋହନା ନାରାୟଣନଗର ସ୍ଥିତ ଏକ ଚାଉମିନ କାରଖାନାରେ ଅଘଟଣ। ରାତିରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ 3 ଜଣଙ୍କର ମୃତ୍ୟୁ। ପୁଣି ନିମନ୍ତ୍ରଣ ବିବାଦ। ରାଜଧାନୀରେ ଅନୁଷ୍ଠିତ ବନ ମହୋତ୍ସବକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନିମନ୍ତ୍ରିତ। ଅହଙ୍କାର ଓ ସଂକୀର୍ଣ୍ଣ ମନୋଭାବ ବୋଲି ମନ୍ତବ୍ୟ ଦେଲେ ଅପରାଜିତା। ତାଙ୍କୁ ବି କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ ଉତ୍ସବକୁ ଡକାଯାଇ ନଥିଲା ବୋଲି ଅଭିଯୋଗ କଲେ ମନ୍ତ୍ରୀ ଅଶୋକ ପଣ୍ଡା। ବିବାଦରେ ଯାତ୍ରା ଜଗତର ପ୍ରଖ୍ୟାତ ଖଳ ଅଭିନେତା ଦୈତାରୀ ପଣ୍ଡା। 15 ଲକ୍ଷ ଟଙ୍କା ଅଗ୍ରିମ ନେଇ ଧରାଛୁଆଁ ଦେଉନଥିବା ଅଭିଯୋଗ କଲା ପାର୍ବତୀ ଗଣନାଟ୍ୟ। ଔପଦା ଥାନାରେ ଏତଲା। ଅଭିଯୋଗକୁ ଅସ୍ୱୀକାର କଲେ ଦୈତାରୀ। କୋରାପୁଟରୁ ଆନ୍ଧ୍ର ଚୋରା ଚାଲାଣ ବେଳେ ମାଳିଗୁଡାରେ ଗଞ୍ଜେଇ ବୋଝେଇ ବୋଲେରୋ ଜବତ। ଜବତ ଗଞ୍ଜେଇର ମୂଲ୍ୟ 15 ଲକ୍ଷ ଟଙ୍କା। କଟକ ଫୁଲନଖରାରୁ 42 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ, ଜଣେ ଗିରଫ। ଆଉ ଦିନକ ପରେ ବାହୁଡା ଯାତ୍ରା। ଗୁଣ୍ଡିଚା ମନ୍ଦିରରେ ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ଶ୍ରୀଜୀଉମାନଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଅପେକ୍ଷା କରି ରହିଛି ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ। ବାହୁଡା ଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବା ଅବସରରେ ମହାପ୍ରଭୁ ମାଉସୀ ମାଙ୍କ ହାତରୁ ଖାଇବେ ପୋଡପିଠା। ବଡ଼ଦାଣ୍ଡର ମାଉସୀ ମା ମନ୍ଦିର ନିକଟରେ ଅଟକିବ ନନ୍ଦିଘୋଷ ରଥ। ଏଥିପାଇଁ ପୋଡପିଠା ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶ୍ୱନାଥ ମିଶ୍ର ମାଉସୀ ମାଙ୍କ ମନ୍ଦିରରେ ପୋଡପିଠା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ପୋଡପିଠାର ପ୍ରସ୍ତୁତି ଶୈଳୀ ନିଆରା। ଅଟା, ଛେନା, ଚିନି, ପିସ୍ତା ବାଦାମ, ଅଳେଇଚ, ଲବଙ୍ଗ ଓ ଘିଅର ମିଶ୍ରଣରେ ଏହି ପୋଡପିଠା ପ୍ରସ୍ତୁତ ହୁଏ। ଏସବୁ ସାମଗ୍ରୀ ଚକଟା ଯାଇ ପୋଡପିଠା ଆକାରରେ ଚୁଲିରେ ବସାଯାଏ। ବାମ୍ଫରେ ସିଝେ ଏହି ପୋଡପିଠା। ପ୍ରାୟ 8 ଘଣ୍ଟା ବାମ୍ଫରେ ସିଝିବା ପରେ ଏହାକୁ ବାହାର କରି ଥଣ୍ଡା କରାଯାଏ ଏବଂ ଥଣ୍ଡା ହେବା ପରେ ଖଣ୍ଡ ଖଣ୍ଡ କାଟି ଦେଶୀ ଘିଅରେ ଛଣାଯାଏ।
ପରେ ବାହୁଡ଼ାରେ ଠାକୁରମାନଙ୍କୁ କୁଡୁଆରେ ଏହି ପିଠା ସମର୍ପଣ କରାଯାଏ। ମାଉସୀ ମାଙ୍କ ସେବକ ହବିଷ୍ୟାନ୍ନ ସେବନ କରି ପୋଡ଼ପିଠା ପ୍ରସ୍ତୁତ କରିଥାନ୍ତି। ପୋଡ଼ପିଠା ପାଇଁ ହେରା ପଞ୍ଚମୀ ଦିନ ଚୁଲି ଅନୁକୂଳ ହୋଇଥାଏ। ଏହି ପୋଡ଼ପିଠାର ମହକ ଓ ସ୍ୱାଦ ସ୍ୱତନ୍ତ୍ର। ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି ଯେ ଏକଦା ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ବଡ଼ଦାଣ୍ଡକୁ ଦୁଇ ଭାଗ କରୁଥିଲା ମାଳିନୀ ନଦୀ। ଏଥିଯୋଗୁଁ ଛଅଟି ରଥ ନିର୍ମିତ ହେଉଥିଲା। ତିନୋଟି ରଥରେ ଶ୍ରୀମନ୍ଦିରରୁ ଠାକୁରମାନେ ଯାଇ ନଦୀ ପାର ହେବା ପରେ ଆର କୂଳରେ ଥିବା ତିନୋଟି ରଥରେ ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ। ଏଥିଯୋଗୁଁ ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିବାକୁ 7-8 ଦିନ ଲାଗିଯାଉଥିଲା। ଏହା ଲକ୍ଷ୍ୟ କରି ମାଉସୀ ମା ବା ଦେବୀ ଅର୍ଦ୍ଧଶୋଷିଣୀ ମାଳିନୀ ନଦୀ ଜଳକୁ ଶୋଷି ନେଇଥିଲେ। ଏହା ପରଠାରୁ ସ୍ୱଚ୍ଛନ୍ଦରେ ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ସେହି ସମୟରୁ ମାଉସୀ ମାଙ୍କ ଅନୁରୋଧ ରକ୍ଷା କରି ବାହୁଡ଼ା ଯାତ୍ରାରେ ବଡ଼ଦେଉଳକୁ ବାହୁଡ଼ିବା ବେଳେ ପୋଡ଼ପିଠା ଗ୍ରହଣ କରିଥାନ୍ତି ମହାପ୍ରଭୁ।
ନବଦିନ ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ବର୍ତ୍ତମାନ ଆଡ଼ପ ମଣ୍ଡପରେ ଅବସ୍ଥାନ କରିଛନ୍ତି। ଜୁଲାଇ 1 ତାରିଖରୁ ଶ୍ରୀଗୁଣ୍ଡିଚା ପର୍ବ ଆରମ୍ଭ ହୋଇଛି। ଆସନ୍ତା ଶନିବାର ଦିନ ବାହୁଡ଼ା ଯାତ୍ରାରେ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ ଏବଂ ସେଇଦିନ ମହାପ୍ରଭୁ ମାଉସୀ ମା ମନ୍ଦିର ନିକଟରେ ସେବନ କରିବେ ମାଙ୍କ ହାତରୁ ପୋଡ଼ପିଠା ଭୋଗ। ଏହି ପୋଡ଼ପିଠାର ବହୁତ ପ୍ରସିଦ୍ଧି ରହିଛି। ଆଜି ପୋଡ଼ପିଠା ପ୍ରସ୍ତୁତି ଚାଲିଛି। ଏହି ପୋଡ଼ପିଠା ସେଇଦିନ ମହାପ୍ରଭୁଙ୍କୁ ଭୋଗ କରାଯିବ। ଆମ ନିକଟରେ ଅଛନ୍ତି, ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି ଏହି ମାଉସୀ ମା ମନ୍ଦିରର ପୂଜକ ବିଶ୍ୱନାଥ ମିଶ୍ର ମହୋଦୟ। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏହି ପୋଡ଼ପିଠାର ମହତ୍ତ୍ୱ କ'ଣ ରହିଛି। କେଉଁ ଅନାଦି କାଳରୁ ଯେତେବେଳେ ବଡ଼ଦାଣ୍ଡରେ ମାଳିନୀ ନଦୀ ପ୍ରବାହିତ ହେଉଥିଲା, ସେତେବେଳେ ଛଅଟି ରଥ ହେଉଥିଲା ଏବଂ ମହାପ୍ରଭୁ ଯେତେବେଳେ ବାହୁଡ଼ାରେ ଫେରୁଥିଲେ, ମାଙ୍କ ହାତରୁ ଏହି ପୋଡ଼ପିଠା ଖାଇ ଆଶ୍ୱସ୍ତି ଅନୁଭବ କରୁଥିଲେ, ବାତ୍ସଲ୍ୟ ପ୍ରେମ ତାଙ୍କର ପ୍ରଜ୍ୱଳିତ ହେଉଥିଲା। ଚାଲନ୍ତୁ ଏବେ ପୂଜକ ବିଶ୍ୱନାଥ ମିଶ୍ରଙ୍କ ଠାରୁ ପଚାରି ବୁଝିବା ପ୍ରକୃତରେ ଏ ମାଉସୀ ମା ମନ୍ଦିର କ'ଣ, ମାଉସୀ ମା କିଏ ଏବଂ ଏ ପୋଡ଼ପିଠା ପ୍ରସ୍ତୁତି କେବେଠାରୁ ପ୍ରଚଳିତ ରହିଛି, କାହିଁକି କରାଯାଉଛି, ଏହାର କ'ଣ ମହତ୍ତ୍ୱ ରହିଛି।
ଜୟ ଜଗନ୍ନାଥ। ମୁଁ ନୁହେଁ ମୋହର ଆୟତ, ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱ କୋଟି କୋଟି ବ୍ରହ୍ମାଣ୍ଡର ମାଲିକ, ଯାହାଙ୍କର ଆଦେଶ ବିନା ପତ୍ରଟିଏ ମଧ୍ୟ ଆତଯାତ ହୁଏ ନାହିଁ। ସେ ମହାପ୍ରଭୁ ଜଗତନାଥ ଜଗନ୍ନାଥ 12 ମାସରେ 13 ପର୍ବ ମାନବୀୟ ଲୀଳା ରଚନା କରୁଛନ୍ତି ଶ୍ରୀମନ୍ଦିରରେ। ଏଇ 12 ମାସରେ 13 ପର୍ବ ମଧ୍ୟରେ ଶ୍ରେଷ୍ଠ ପର୍ବ, ଅନନ୍ୟ ପର୍ବ, ମହାନ ପର୍ବ, ଧାର୍ମିକ ପର୍ବ, ପ୍ରତିଟି ଓଡ଼ିଆ, ପ୍ରତିଟି ହିନ୍ଦୁଙ୍କର ହୃଦୟର ସ୍ପନ୍ଦନର ପର୍ବ ଘୋଷଯାତ୍ରାର ପର୍ବ। ଘୋଷଯାତ୍ରାରେ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ନବଦିନାତ୍ମକ ଯାତ୍ରା କରନ୍ତି ଆଡ଼ପ ମଣ୍ଡପକୁ। କର୍ମବେଦୀରୁ ଜନ୍ମବେଦୀକୁ ଯାତ୍ରା କରନ୍ତି ମହାପ୍ରଭୁ। ତା ଭିତରେ ଅଟକି ଯାଆନ୍ତି ମାଉସୀ ମା ମନ୍ଦିରରେ। ମା ପୁଅର ଭାବର ସ୍ନେହର ଆଦାନ ପ୍ରଦାନ ହୁଏ ମନ୍ଦିରରେ। ମହାପ୍ରଭୁ ଯୁଗେ ଯୁଗେ ମାଙ୍କର ପୁତ୍ର ଭାବେ ଅଛନ୍ତି। ଆପଣମାନେ ତ୍ରେତୟାକୁ ଯାଆନ୍ତୁ, ରାମଚନ୍ଦ୍ରଙ୍କ ଅବତାରରେ ମା କୈକେୟୀ ରୂପେ ଥିଲେ। ଆପଣ ଦ୍ୱାପର ଯୁଗକୁ ଯାଆନ୍ତୁ, କୃଷ୍ଣଙ୍କ ଅବତାରରେ ଯଶୋଦା ରୂପେ ଥିଲେ। ଜନ୍ମଦାତ୍ରୀ ନ ହୋଇ ମଧ୍ୟ ଜନ୍ମଦାତ୍ରୀ ଭଳି ସମଗ୍ର ବାତ୍ସଲ୍ୟ, ମମତା, ସ୍ନେହ, ମା ପୁଅର ଅନାବିଳ ପ୍ରେମ ସମ୍ପର୍କର ନିଦର୍ଶନ ହେଉଛନ୍ତି ମା ମାଉସୀ ମା, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ମହାପ୍ରଭୁ ପୁଣି ଫେରିଯାଆନ୍ତି ଯେତେବେଳେ ରତ୍ନ ଆଡ଼ପ ମଣ୍ଡପକୁ 9 ଦିନ ପାଇଁ, ପୁଣି ବାହୁଡ଼ା ଯାତ୍ରା କରିବା ପାଇଁ ମହାପ୍ରଭୁ ଆଡ଼ପ ମଣ୍ଡପ ତ୍ୟାଗ କରି ପୁଣି ଫେରନ୍ତି ରତ୍ନ ସିଂହାସନକୁ। ସେତିକି ବେଳେ ରଥ ଅଟକି ଯାଏ ମାଉସୀ ମା ମନ୍ଦିରଠି। କାହିଁକି ନା ମହାପ୍ରଭୁ ଗଲାବେଳେ କହିକି ଯାଇଥାନ୍ତି, ମା, ଆସିଲା ବେଳକୁ ତୋ ହାତ ପୋଡ଼ପିଠା ଟିକେ ରଖିଥିବୁ। ମା କହେ, ଆରେ ଜଗା, ତୁ ତ ଜଗତ କର୍ତ୍ତା, ଜଗତମୟ ତୁ, ତୋ ପାଇଁ ତ ପ୍ରତିଦିନ 56 ପଉଡ଼ିର ବ୍ୟଞ୍ଜନ ଅଛି, ଆଉ ମୋ ପୋଡ଼ପିଠା ପାଇଁ ତୋର ଏତେ କ'ଣ ଲୋଭ? ମହାପ୍ରଭୁ କହିଛନ୍ତି, ନାଇଁ ଲୋ ମା, ମୁଁ ଯେତେ ପ୍ରକାର ଭୋଗ ଖାଏ, ଯେତେ ପ୍ରକାର ବ୍ୟଞ୍ଜନ ମୁଁ ସମର୍ପଣ ମୋତେ ହଉ ପଛେ, ତୋ ହାତ ରନ୍ଧାର ଏକ ନିଆରା ବାସ୍ନା ରହିଛି, ନିଆରା ସ୍ୱାଦ ରହିଛି। ଏହି ହେଉଛି ମହାପୁଅର ସମ୍ପର୍କ। ଏହି ସମ୍ପର୍କକୁ ମାନବୀୟ ଲୀଳା ମାଧ୍ୟମରେ ମହାପ୍ରଭୁ ନିଜ ନୀତିକାନ୍ତି ମାଧ୍ୟମରେ ବାହୁଡ଼ା ଯାତ୍ରାରେ ଅଟକି ଯାଆନ୍ତି ଏହି ପୋଡ଼ପିଠା ଭୋଗ ପାଇଁ। ଏହି ପୋଡ଼ପିଠା ଭୋଗକୁ ଅଟା, ଛେନା, ଚିନି, ଘିଅ, ଲବଙ୍ଗ, ଅଳେଇଚ, ପିସ୍ତାର ଏକ ମିଶ୍ରଣକୁ ପୋଡ଼ାଯାଏ ନାହିଁ। ମହାପ୍ରଭୁ ପୋଡ଼ା ପିଠା ଖାଆନ୍ତି ନାହିଁ। ବାମ୍ଫ ମାଧ୍ୟମରେ ଏହାକୁ ସିଝାଯାଏ ଏବଂ ଏ ବାମ୍ଫ ସିଝିଲା ପରେ ସକାଳୁ ଏହାକୁ ଶୀତଳତା ପ୍ରଦାନ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରି ରଖାଯାଇଥାଏ।
ମହାପ୍ରଭୁଙ୍କୁ କିଏ ବା କ'ଣ ଦେଇପାରିବ? ସିଏ ତ ଜଗତମୟ, ଜଗତକର୍ତ୍ତା, ଜଗତ ବ୍ରହ୍ମାଣ୍ଡର ମାଲିକ। ତଥାପି ଏଇ ନୀତିକାନ୍ତିର ଏକ ମାଧ୍ୟମ ହେଇ, ଏକ କାରକ ହେଇ, ଏକ ଛାର ମନୁଷ୍ୟ ହିସାବରେ ଆମେ ମହାପ୍ରଭୁଙ୍କ ପାଇଁ ଏଇ ପିଠା ପ୍ରସ୍ତୁତ କରି ନିଜକୁ ଧନ୍ୟ ମନେ କରୁଛୁ, ନିଜକୁ ଗୌରବାନ୍ୱିତ ମନେ କରୁଛୁ। ହେ ମହାପ୍ରଭୁ, ତୁମର ଏ ଆଶିଷ, ତୁମର ଏ ଆଶୀର୍ବାଦ ସଦା ସର୍ବଦା ଜନସମାଜ ଉପରେ ରହୁ, ଏତିକି କାମନା କରି ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା, ଏଇ ଭବ୍ୟ ଲୀଳାରେ ମହାପ୍ରଭୁଙ୍କର ଆମେ ସମସ୍ତେ ଜଗନ୍ନାଥ ଚେତନାରେ ସାମିଲ ହେଇଯିବା। ସମସ୍ତେ ଯେମିତି ଲୌହ ଚୁମ୍ବକକୁ ଆପେ ଆପେ ଆକର୍ଷିତ କରିଯାଏ, ସେମିତି ମହାପ୍ରଭୁ ହେଉଛନ୍ତି ଚୁମ୍ବକ, ଆମେ ସମସ୍ତେ ଲୌହ। ଆମେ ସମସ୍ତେ ଆକର୍ଷିତ ହେଇ ମହାପ୍ରଭୁଙ୍କ ନିକଟରେ ନିଜକୁ ସମାହିତ କରିବା। ଏହି ହେଉଛି ମହାପ୍ରଭୁଙ୍କ ଲୀଳା, ଏହି ହେଉଛି ମହାପୁର ଲୀଳା, ଏହି ହେଉଛି ଜଗତକର୍ତ୍ତା ଜଗତମୟଙ୍କର ନବାଦିନାତ୍ମକ ଘୋଷଯାତ୍ରାର ଲୀଳା, ଏହି ହେଉଛି ମହାପ୍ରଭୁଙ୍କର ଅନନ୍ୟ ଦିବ୍ୟ ଭବ୍ୟ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ପୋଡ଼ପିଠାଟିକୁ ଆମେ ତିନି ରଥ ପାଇଁ ତିନୋଟି ହାଣ୍ଡିରେ ଭୋଗ କରାଯାଏ। ମାଆଙ୍କ ପାଇଁ ଏକ ହାଣ୍ଡି ମଧ୍ୟ ପ୍ରସ୍ତୁତ କରାଯାଏ। ଏମିତି ଟୋଟାଲ ସାମଗ୍ରିକ ଭାବେ ଚାରୋଟି ହାଣ୍ଡି ପ୍ରସ୍ତୁତ କରାଯାଏ ଏବଂ ଏହା ଯେତେବେଳେ ମହାପ୍ରଭୁଙ୍କୁ ଲାଗିଯାଏ, ବହୁତ ଭକ୍ତ ଏଇ ଭୋଗ ଟିକେ ପାଇବା ପାଇଁ ଆଶା ବାନ୍ଧିଥାନ୍ତି। ତେଣୁ ଅଳ୍ପ ହଉ, କିଞ୍ଚିତ ହଉ ପଛେ, ଯେତେ ସର୍ବାଧିକ ଭକ୍ତଙ୍କୁ ଏହା ଦେଇହେବ, ଏଇ ଆଶାରେ ଆମେ ସମସ୍ତ ଭକ୍ତଙ୍କୁ ଅଳ୍ପ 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 କରି ଏଇ ଦୁର୍ଲଭ ଭୋଗକୁ ବାଣ୍ଟୁ। କାରଣ ବର୍ଷକୁ ଥରେ ମାତ୍ର ମିଳେ, ପୁଣି ଚାହିଁଲେ ମଧ୍ୟ ଆମେ ଆଉ କେବେ ଏଇ ଭୋଗକୁ ପ୍ରସ୍ତୁତ କରିପାରିବୁ ନାହିଁ, ଯାହା ଆମର ରହିଛି, ପରମ୍ପରା ରହିଛି। ତେଣୁ ଏ ପରମ୍ପରା ଭିତରେ ବର୍ଷକୁ ମାତ୍ର ଥରେ ଏ ଭୋଗକୁ ପ୍ରସ୍ତୁତ କରି ଆମେ ଭକ୍ତମାନଙ୍କ ସମାଜରେ ଏହାକୁ ବଣ୍ଟନ କରୁ।
ଏଥିପାଇଁ ଅର୍ଥ ବ୍ୟୟ କିଏ କରିଥାଏ?
ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଯଦିଓ ରହିଛି, ସଂଲଗ୍ନ ରହିଛି ମନ୍ଦିର, ମାଉସୀ ମା ମନ୍ଦିର, କିନ୍ତୁ ଆନୁଷ୍ଠାନିକ ଭାବେ ଏହାର ସମସ୍ତ ରକ୍ଷଣାବେକ୍ଷଣ, ମାସ ଯାକର, ବର୍ଷ ଯାକର ଖର୍ଚ୍ଚ ସମସ୍ତ ପ୍ରାୟ ବ୍ୟକ୍ତିଗତ ସାହାଯ୍ୟ ଏବଂ ଭକ୍ତମାନଙ୍କର କିଛି ସାହାଯ୍ୟରେ ହୁଏ। କିନ୍ତୁ ଯଦିଓ ବର୍ଷକୁ ଥରେ ଏଇ ଯେଉଁ ପୋଡ଼ପିଠାଟା ମହାପ୍ରଭୁଙ୍କ ପାଇଁ ହୁଏ, ତେଣୁ ଆମର ମନ୍ଦିର ପ୍ରଶାସନ ଆମକୁ କିଛି, ଯଦିଓ ସ୍ୱଳ୍ପାଂଶ କହିବା ହେଲେ ବି, ନିୟମ ଅନୁଯାୟୀ କିଛି ଆମକୁ ଆର୍ଥିକ ସାହାଯ୍ୟ କରନ୍ତି, ଯାହାଫଳରେ ଭୋଗଟି ପ୍ରସ୍ତୁତ କରାଯାଇପାରିଥାଏ।
ଇଏ କ'ଣ ଆପଣଙ୍କର ବଂଶାନୁକ୍ରମିକ ସେବା?
ଏ ପରମ୍ପରା ବଂଶାନୁକ୍ରମ ଚାଲିଛି। ମହାପ୍ରଭୁଙ୍କର ଯେବେଠୁ ରଥଯାତ୍ରା ଅଛି, ଯେବେଠୁ ମାଉସୀ ମା ମନ୍ଦିର ଅଛି, ସେବେଠୁ ଏ ବୋଧହୁଏ ଏ ପରମ୍ପରା ଗଡ଼ି ଆସିଅଛି। ତେଣୁ ଏ ବଂଶାନୁକ୍ରମିକ ପରମ୍ପରା ହିସାବରେ ମୋର ସୌଭାଗ୍ୟ, ଏଇ ସମୟରେ ମୁଁ ମହାପ୍ରଭୁଙ୍କର ଏ ସେବା କରିବାର ଦୁର୍ଲଭ ସୁଯୋଗ ପାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପୁରୀ ଜିଲ୍ଲା ଶିଳ୍ପ କେନ୍ଦ୍ରର ଖଦି ଓ ଗ୍ରାମୋଦ୍ୟୋଗ ବିଭାଗ ସୁପରଭାଇଜର ନାରାୟଣ ପଟ୍ଟନାୟକ। ଏକ ମେଟାଲ ପ୍ରୋସେସିଂ ୟୁନିଟର ମାଲିକଙ୍କଠାରୁ ଲାଞ୍ଚ ଦାବି କରି 15,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ କର୍ତ୍ତୃପକ୍ଷ ତାଙ୍କୁ ଧରିଛନ୍ତି। 2,45,000 ଟଙ୍କାର ସବସିଡି ବାବଦ ଅର୍ଥ ଦେବା ପାଇଁ ସୁପରଭାଇଜର ଜଣକ ଲାଞ୍ଚ ନେଉଥିଲେ। ଡିଜିଟାଲ ମୋଡରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିବା ସହ ତାଙ୍କଠାରୁ ଲାଞ୍ଚ ବାବଦ ସମସ୍ତ ଅର୍ଥ ଜବତ କରିଛି। ଏ ସଂକ୍ରାନ୍ତରେ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ପିସି ଆମେଣ୍ଡମେଣ୍ଟ ଆକ୍ଟ 2018ର 7 ଧାରାରେ 17/2022 ନମ୍ବର ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତ ସୁପରଭାଇଜରଙ୍କ ବିରୁଦ୍ଧରେ ଅଧିକ ଅନୁସନ୍ଧାନ ଚାଲିଥିବା ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ଜଣାପଡ଼ିଛି।
ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲେ ମାତାମଠ ନିକଟସ୍ଥ ଶଙ୍କରପୁରର ସ୍ୱର୍ଗତ ସନାତନ ଦାସଙ୍କ ପୁଅ ବାବିନା ଦାସ ଓରଫ ବାଉରିଆ, ବୟସ 36। ବାବିନା ଠାରୁ ଗୋଟିଏ ଛୁରୀ ଓ ନଗଦ 200 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବୁଧବାର ସକାଳେ ଏଏସ୍ଆଇ ଇ ଲକ୍ଷ୍ମୀନାରାୟଣ ଦୋରା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ମାତାମଠ ଛକରେ ଜଣେ ଯୁବକ ଟୁରିଷ୍ଟ ଗାଡିଗୁଡ଼ିକରୁ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ଖବର ମିଳିଥିଲା। ପୋଲିସ ଟିମ୍ ତତ୍କ୍ଷଣାତ୍ ଘଟଣାସ୍ଥଳକୁ ଯାଇ ବାବିନାକୁ ଗିରଫ କରିଥିଲେ। ଏ ସମ୍ପର୍କରେ ଆଇପିସିର 294, 286 ଓ 387 ଦଫାରେ 83/2022 ନମ୍ବର ମାମଲା ରୁଜୁ କରାଯାଇଛି।
ଭକ୍ତଙ୍କ ଭକ୍ତି ଓ ଶ୍ରଦ୍ଧାର ପ୍ରତୀକକୁ ସେମାନେ ପହଞ୍ଚାଇଛନ୍ତି ମହାପ୍ରଭୁଙ୍କ ନିକଟରେ। Smart city online auto group ପକ୍ଷରୁ କାଳିଆ ପାଇଁ ନଡ଼ିଆଟିଏ କାର୍ଯ୍ୟକ୍ରମରେ ଅଟୋ ଚାଳକମାନେ ପ୍ରାୟ 5ରୁ 6 ହଜାର ନଡ଼ିଆ ସଂଗ୍ରହ କରି ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କୁ ସମର୍ପଣ କରିଛନ୍ତି। ଏଥିସହିତ ଅଟୋ ଚାଳକମାନେ ଭକ୍ତମାନେ ଦେଇଥିବା ପଣସ, ଆମ୍ବ, ଧୂପକାଠି ଓ ଦକ୍ଷିଣା ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଥିଲେ। ଅନୁଷ୍ଠାନର ପ୍ରାୟ 150ରୁ 200 ସଦସ୍ୟ ବଡ଼ଦାଣ୍ଡର ମାର୍କେଟ ଛକଠାରୁ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ। ହାତରେ ସେମାନଙ୍କର ଥିଲା ଭକ୍ତମାନେ ପଠାଇଥିବା ଶ୍ରୀଫଳ ଓ ଅନ୍ୟାନ୍ୟ ଫଳମୂଳ। ଭକ୍ତଙ୍କ ନୈବେଦ୍ୟ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇ ନିଜର ଭକ୍ତି ପ୍ରଦର୍ଶନ କରିଥିଲେ ଅଟୋ ଚାଳକ। ଅନୁଷ୍ଠାନର ଅଧ୍ୟକ୍ଷ ଦୀନବନ୍ଧୁ ନାୟକ, ସଭାପତି ଇତିଶ ପ୍ରଧାନ ଓ ସମ୍ପାଦକ ବିଜୟ କୁମାର ଦାସ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଦକ୍ଷିଣ ମୋଡ଼ ହୋଇ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରର ନିର୍ଦ୍ଧାରିତ ସ୍ଥାନରେ ରହିଛି ତିନି ରଥ। ଏ ବର୍ଷ ଜ୍ୟାକ୍ ଲଗାଇ ରଥ ଘୁଞ୍ଚାଇବାର ଆବଶ୍ୟକତା ପଡ଼ିନାହିଁ। ପ୍ରଭୁ ବଳଭଦ୍ରଙ୍କ ଆଗୁଆଣୀ ଚକରେ ପହି ଓ ପାତିଆ ଲଗାଯାଇଛି। ମହାରଣା ଓ ଭୋଇ ସେବକଙ୍କ ଉପସ୍ଥିତିରେ ପହି ପାତିଆ ଲଗାଯାଇଛି।
ବନ ମହୋତ୍ସବ ସପ୍ତାହ ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱମ୍ଭର ବିଦ୍ୟାପୀଠ ଓ ବିଚାରପତିମାନଙ୍କ ସରକାରୀ ବାସଭବନ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରାଜଜ୍ ଧନେଶ୍ୱର ମଲ୍ଲିକ ଏକ ଚାରା ରୋପଣ କରି ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ବୁଝାଇଥିଲେ ଏବଂ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗାଇଲେ ପରିବେଶ ସବୁଜ ସୁନ୍ଦର ତଥା ପ୍ରଦୂଷଣ ମୁକ୍ତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ବନ ମହୋତ୍ସବ ସପ୍ତାହ କାର୍ଯ୍ୟକ୍ରମକୁ ପ୍ରାଧିକରଣର ସଚିବ ଦେବାଶିଷ ଦାସ ପରିଚାଳନା କରିବା ସଙ୍ଗେ ସଙ୍ଗେ ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ବ୍ୟାପକ ବୃକ୍ଷରୋପଣ ଅପରିହାର୍ଯ୍ୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାର ବିଭାଗୀୟ ଅଧିକାରୀ ଓ ବନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଜନସଂଘର ପ୍ରତିଷ୍ଠାତା ପଣ୍ଡିତ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ ଉପଲକ୍ଷେ ନେହେରୁ ଯୁବକେନ୍ଦ୍ର, ସମର୍ପଣ ଓ ଇଣ୍ଡିଆନ ରେଡକ୍ରସ ସୋସାଇଟି ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀ ରକ୍ତଭଣ୍ଡାରଠାରେ ଆୟୋଜିତ ଏହି ଶିବିରରେ ଅବସରପ୍ରାପ୍ତ ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସମର୍ପଣର ସମ୍ପାଦିକା ଶ୍ରୀମତୀ ଜୟନ୍ତୀ ମହାପାତ୍ର, ଶିବନାରାୟଣ ସେନାପତି ଓ ଇଣ୍ଡିଆନ ରେଡକ୍ରସ ସୋସାଇଟିର ବିବିଓ ଡାକ୍ତର ବିନୟ ଭୂଷଣ ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ରକ୍ତଦାନ ଶିବିର ପରିଚାଳନା କରିଥିଲେ ପୁରୀ ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ। ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀ ନିବେଦିତା ସେନାପତି ଓ ଇପ୍ସିତା ଜେନା ପ୍ରମୁଖ ରକ୍ତଦାନ କରିଥିଲେ। ସତ୍ୟକାମ ସାହୁ, କୃଷ୍ଣଚନ୍ଦ୍ର ସାହୁ, ବାସୁଦେବ ସେନାପତି ଓ ପଞ୍ଚୁ ପଲେଇ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ପବିତ୍ର ହେରାପଞ୍ଚମୀ ଅବସରରେ ପ୍ରତିବର୍ଷ ଭଳି ଶରଧାବାଲି ସାଂସ୍କୃତିକ ପରିଷଦ ପକ୍ଷରୁ ବଡ଼ଶଙ୍ଖଠାରେ ଅନୁଷ୍ଠିତ ହୋଇଯାଇଛି 42ତମ ହେରାପଞ୍ଚମୀ ଭଜନ ସମାରୋହ। ବହୁ ବିଶିଷ୍ଟ କଣ୍ଠଶିଳ୍ପୀ ଏହି ସମାରୋହରେ ଭକ୍ତି ସଙ୍ଗୀତ ପରିବେଷଣ କରି ଶ୍ରୋତାମାନଙ୍କୁ ଅଭିଭୂତ କରିଥିଲେ। ଭଜନ ସମାରୋହକୁ ଉଦ୍ଘାଟନ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବିଜେଡିର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି। ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଚେୟାରମ୍ୟାନ ତିରୁପତି ପାଣିଗ୍ରାହୀ, ସଙ୍ଗୀତ ପ୍ରଯୋଜକ ବିଭୁଦତ୍ତ ସୁବୁଦ୍ଧି, କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ର, ଫିଜିଓଥେରାପିଷ୍ଟ ଡାକ୍ତର ଅମ୍ଳାନ ଜ୍ୟୋତି ମହାନ୍ତି, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବିଜେଡିର ଜିଲ୍ଲା ଉପସଭାପତି ଭକ୍ତଚରଣ ଦାସ, ନ୍ୟୁଟ୍ରିମେଣ୍ଟସ ଆର୍ଥ ସିଡି ମସାଲାର ପରିଚାଳନା ନିର୍ଦ୍ଦେଶକ ବିନୟ ସୁବୁଦ୍ଧି ଓ ସଂଘମିତ୍ରା ସୁବୁଦ୍ଧି। ପରିଷଦର ସାଧାରଣ ସମ୍ପାଦକ ଘନଶ୍ୟାମ ମର୍ଦ୍ଦରାଜ ଅତିଥି ପରିଚୟ ପ୍ରଦାନ ସହ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପଣ୍ଡିତ ବାଣୀଭୂଷଣ ନିରଞ୍ଜନ ବ୍ରହ୍ମାଙ୍କୁ କଳିଙ୍ଗରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ ଚନ୍ଦ୍ର ବେହେରା ମାଖନଲାଲ ହାଲଦାର ସ୍ମୃତି ସମ୍ମାନ, କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ର ସ୍ମୃତି ସମ୍ମାନ ଓ ଅଞ୍ଜଳି ମିଶ୍ରଙ୍କୁ ପ୍ରଦୀପ ମହାରଥୀ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ସାମାଜିକ କର୍ମୀ ଯମେଶ୍ୱର ସ୍ୱାଇଁ, କଣ୍ଠଶିଳ୍ପୀ କାର୍ତ୍ତିକ କୁମାର, ପଖାଉଜ ଓ ତବଲା ବାଦକ ବିଭୁପ୍ରସାଦ ନନ୍ଦ, ଢୋଲକ ବାଦକ ଅମୃତ ରଞ୍ଜନ ଦାସ ଓ ଫିଜିଓଥେରାପିଷ୍ଟ ଡାକ୍ତର ଅମ୍ଳାନ ଜ୍ୟୋତି ମହାନ୍ତିଙ୍କୁ ସେମାନଙ୍କ କୃତି ପାଇଁ ସମ୍ମାନିତ କରାଯାଇଥିଲା।
ଅଶ୍ୱିନୀ କୁମାର ମନ୍ତ୍ରୀ ମହୋଦୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ସ୍ମୃତି ସମ୍ମାନ କଣ୍ଠଶିଳ୍ପୀ
ରମାକାନ୍ତ ନନ୍ଦ ସ୍ମୃତି ସମ୍ମାନ।
ସେଇ କରତାଳି ସେଇ ଶିଳ୍ପୀଙ୍କ ପାଇଁ ଫୁଲର ହାର ଆଉ ରତ୍ନର ମାଳା ସଦୃଶ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ଏ ଶ୍ରଦ୍ଧାର ସ୍ମାରକୀ ପରିବାର ତରଫରୁ ପ୍ରଦାନ କରାଯାଉଛି ଆପଣମାନଙ୍କର ଉପସ୍ଥିତିରେ।
ସଭା ଓ ସମ୍ବର୍ଦ୍ଧନା ପର୍ବ ପରେ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଶରତ ନାୟକ, ଶ୍ରୀଚରଣ ମହାନ୍ତି, ସୌରଭ ନାୟକ, ଗଗନ ଜେନା, ପ୍ରଫୁଲ୍ଲ ବେହେରା, କାର୍ତ୍ତିକ କୁମାର, ସୁଧାକର ମିଶ୍ର, ବରୁଣ କୁମାର, ଶୈଳଭାମା ମହାପାତ୍ର, ଅଞ୍ଜଳି ମିଶ୍ର, ଅନ୍ତରା ଚକ୍ରବର୍ତ୍ତୀ, ମାନସୀ ପାତ୍ର, ମଞ୍ଜୁଶ୍ରୀ ମିଶ୍ର, କୃଷ୍ଣପ୍ରିୟା ବିଭୁପ୍ରସାଦ ନନ୍ଦ ଓ ବିଷ୍ଣୁପ୍ରିୟା ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ।
ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପାଖରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠିଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଟୋପା ଝରିଯାଉ। ମହାବାହୁ, ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ, ହେ ଜୀବନ ସାର୍ଥକ ହେଉ ମହାବାହୁ।
सर्वालङ्कारयुक्तं नवघनरुचिरं संयुतं जाग्रते।
ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା, ପରେ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 3.1 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।